ତମେ ଦି ଜଣ ଏଇଠି ବସିଥାଅ, ମୁଁ ସୁପ୍ ବାଉଲଟା ଥୋଇ ଦେଇକି ଆସେ।
ବାପା, କେମିତି ଲାଗୁଛି ଏବେ? ଟିକେ ଭଲ ଲାଗୁଛି ନା? ବାପା, ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ମୁଁ ଦୁନିଆର ସବୁଠୁ ଭଲ ଡକ୍ଟର ଆଣି ଦେଖେଇବି ଆପଣଙ୍କୁ। ଆପଣ ଦେଖିବେ, ଆପଣ ଖୁବ୍ ଶୀଘ୍ର ଭଲ ହେଇଯିବେ।
ବାବା, ମୁଁ ବୁଝିପାରୁଛି ଆପଣ ମୋତେ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି। ମୁଁ ଠିକ୍ କହିଲି ନା? ଦେଖନ୍ତୁ ବାବା, ଆପଣ ଯଦି ମୋ କଥା ଶୁଣି ଆଖିପତା ଗୋଟେ ଥର ପକେଇବେ, ତାହେଲେ ମୁଁ ବୁଝିପାରିବି ଆପଣ ହଁ କହୁଛନ୍ତି। ଆଉ ଯଦି ଆପଣ ଦୁଇଥର ଆଖିପତା ବନ୍ଦ କରିବେ, ତାହେଲେ ମୁଁ ବୁଝିବି ନାହିଁ। କୁହନ୍ତୁ ବାବା, ଆପଣ ମୋତେ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛନ୍ତି ନା? ତାମାନେ ହଁ?
ବାପା, ପଲ୍ଲବୀ ଆଉ ମୁଁ ଗୋଟେ ରାଇଟିଂ ପ୍ୟାଡ୍ ଆଉ ପେନ୍ ନେଇ ଆସିଛୁ। ଯଦି ମୁଁ ଆପଣଙ୍କ ହାତରେ ପେନ୍ ଧରେଇଦେବି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ସେଥିରେ ଲେଖିପାରିବେ? ପଲ୍ଲବୀ। ବାପା, ପେନ୍ ଧରନ୍ତୁ। ଆରାମସେ ଆରାମସେ ବାପା, ଧରିବାକୁ ଚେଷ୍ଟା କରନ୍ତୁ। ଆପଣ ଧରିପାରିବେ। ହଁ, ଆରାମସେ। ହଁ, ଆଉ ଟିକେ। ହଁ ବାପା, ଧରନ୍ତୁ। ବାପା, ଧରିବାକୁ ଚେଷ୍ଟା କରନ୍ତୁ। ବାବା, ଆଉ ଥରେ ଟ୍ରାଏ କରନ୍ତୁ।
ବାବା, ଟ୍ରାଏ କରନ୍ତୁ।
ହଁ, ଧରନ୍ତୁ। ହଁ। ପଲ୍ଲବୀ, ବାପା ତ ପେନ୍ ଧରି ପାରୁନାହାନ୍ତି, ଲେଖିବେ କେମିତି?
ଆଦର୍ଶ, କେମିତି ବି ହଉ ବାବା କ'ଣ କହିବାକୁ ଚାହୁଁଛନ୍ତି ସେ କଥା ଆମର ଜାଣିବା ନିହାତି ଦରକାର।
ବାପା, ଆପଣ ଘରର ପେପର ବିଷୟରେ କଥା ହେବାକୁ ଚାହୁଁଛନ୍ତି କି?
ବାବା ଦିଥର ଆଖିପତା ପକେଇଲେ ମାନେ ସେ ନାଇଁ କରୁଛନ୍ତି। ବାବା, ସେସବୁ ଡକୁମେଣ୍ଟସ୍ ଘରୁ କିଏ ଚୋରି କରିଛି ସେ କଥା ଆପଣ ଜାଣିପାରିଲେ? ସେଇ କଥା ମୁଁ କହିବାକୁ ଚାହୁଁଛନ୍ତି? କ'ଣ କରିବି, କ'ଣ ପଚାରିବି ବାବାଙ୍କୁ? କ'ଣ ପଚାରିଲେ ବାବା ଯାହା କହିବାକୁ ଚାହୁଁଛନ୍ତି ତାର ଉତ୍ତର ହଁ ନାଇଁରେ ପାଇପାରିବି? କିନ୍ତୁ ବାବା ତ ସବୁ କଥାକୁ ନାହିଁ କରୁଛନ୍ତି। କ'ଣ କରିବି, କ'ଣ କରିବି, କ'ଣ କରିବି ମୁଁ?
ବାପା, ଆପଣ ରୂପସା ବିଷୟରେ କିଛି କହିବାକୁ ଚାହୁଁଛନ୍ତି କି? ବାପା, ଆପଣ ରୂପସା ବିଷୟରେ କିଛି କହିବାକୁ ଚାହୁଁଛନ୍ତି ନା? ହଁ।
ଆଦର୍ଶ, ଲାଗୁଛି ବାବା ରୂପସା ବିଷୟରେ ନିହାତି କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି ଆମକୁ। ସେ ଇନଫର୍ମେସନ୍ କ'ଣ ହେଇପାରେ ସେ କଥା ଟିକେ ଭାବ। ଆଇଡ଼ିଆ। ବାବା, ଦେଖନ୍ତୁ, ମୁଁ ABCD ଏମିତି କହିକି ଜେଡ୍ ପର୍ଯ୍ୟନ୍ତ ଗୋଟେ ଗୋଟେ ଲେଟର ଉପରେ ଆଙ୍ଗୁଠି ରଖିବି, ଆଉ ଆପଣ ଗୋଟେ ଗୋଟେ ଲେଟର ବାଛିକି ଗୋଟେ ୱାର୍ଡ ବନେଇବେ। ସେଇ ୱାର୍ଡ ଦେଖି ଆମେ ବୁଝିପାରିବୁ ଯେ ଆପଣ ଆମକୁ କ'ଣ କହିବାକୁ ଚାହୁଁଛନ୍ତି। ଠିକ୍ ଅଛି?